ବିପଦପୂର୍ଣ ଟ୍ରାନ୍ସଫର୍ମରକୁ ନେଇ ଆତଙ୍କିତ ଗ୍ରାମବାସୀ। ଗୋଟିଏ ପଟେ କରୋନା ଭୟରେ ନିତିଦିନ କାଟୁଥିବା ଜନତାଙ୍କୁ ଅନ୍ୟପଟେ ବିପଦସଙ୍କୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ଡରାଉଛି। ଡର ମଧ୍ୟ ସ୍ୱାଭାବିକ, କାରଣ କେତେବେଳେ ବି କୌଣସି ଅଘଟଣ ଘଟିଯାଇପାରେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁରୁପୁଡ଼ା ଗ୍ରାମର କଥା। ଦୀର୍ଘଦିନ ହେବ କାଳୀ ମନ୍ଦିର ସାହି ମଝିରେ ଏକ ଟ୍ରାନ୍ସଫର୍ମର ବିପଦପୂର୍ଣ୍ଣ ଭାବେ ରହିଛି, ଯାହାକୁ ସ୍ଥାନାନ୍ତରିତ ପାଇଁ ସ୍ଥାନୀୟ ବାସିନ୍ଦା, ସରପଞ୍ଚ ଓ ବିଦ୍ୟୁତ ବିଭାଗକୁ ଗୁହାରି କରିଆସୁଛନ୍ତି। ଯାହାକୁ ସ୍ଥାନାନ୍ତରିତ ପାଇଁ ସ୍ଥାନୀୟ ବାସିନ୍ଦା, ସରପଞ୍ଚ ଓ ବିଦ୍ୟୁତ ବିଭାଗକୁ ଗୁହାରି କରିଆସୁଛନ୍ତି। ତେବେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନି। ସୂଚନାଯୋଗ୍ୟ ଯେ ଟ୍ରାନ୍ସଫର୍ମରଟି ଘରକୁ ଅତି ପାଖରେ ଲାଗି ରହିଥିବା ବେଳେ ଏଥିରୁ ବେଳେବେଳେ ନିଆଁ ବାହାରୁଛି। ଛୋଟ ଛୋଟ ଶିଶୁମାନେ ଏଠି ଖେଳୁଥିବା ବେଳେ ପୂର୍ବରୁ ବହୁ ଗାଈଗୋରୁ ଏଠାରେ ଲାଗି ମୃତ୍ୟୁବରଣ କରିଲେଣି। ଅନ୍ୟପଟେ ଜଣେ ସ୍ତ୍ରୀ ଲୋକ ମରୁ ମରୁ ବଞ୍ଚିଛି। ଗାଁ ବାସିନ୍ଦାଙ୍କ ଦାବି ହେଲା, ତୁରନ୍ତ ଏହି ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରିତ କରାଯାଉ। ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ସେ ବିଦ୍ୟୁତ ବିଭାଗକୁ ଜଣାଇଛନ୍ତି। ଅନ୍ୟପଟେ ସାଉଥକୋ ନିର୍ବାହୀ ଯନ୍ତ୍ରୀ ନରୋତ୍ତମ ପଟ୍ଟନାୟକ କହିଛନ୍ତି ଯେ ଉକ୍ତ ବିଷୟରେ ତଦନ୍ତ କରି ପଦକ୍ଷେପ ନେବୁ। ଦେଖିବାକୁ ରହିଲା କେତେ ଶୀଘ୍ର ଜନତାଙ୍କ ଦାବିକୁ ପୂରଣ କରୁଛି ପ୍ରଶାସନ।
ପରିଚୟଟା?
ଉମାଶଙ୍କର ସାବତ, ବୁରୁପଡ଼ା ପଞ୍ଚାୟତ ସରପଞ୍ଚ।
ସାର୍, କ'ଣ କହିବେ ସ୍ଥାନୀୟ ଲୋକମାନଙ୍କର ଏଇ ଯେଉଁ ଅଭିଯୋଗ ରହିଛି ଯେ ଗୋଟେ ସବଷ୍ଟେସନଟାକୁ ହଟାଇବା ଲାଗି ସେଠି ବିପଦ ସଂକୁଳ ଅବସ୍ଥାରେ ଅଛି, ସାର୍ କ'ଣ?
ସେଇଟା ବୁରୁପଡ଼ାର ପ୍ରଥମ ଟ୍ରାନ୍ସଫର୍ମର ହିସାବରେ ଥିଲା। ତାପରେ କଞ୍ଜୁମର ସଂଖ୍ୟା ବଢ଼ିଲା, ଯାହାଦ୍ୱାରା ଅନ୍ୟାନ୍ୟ ଜାଗାରେ ମଧ୍ୟ ବସିଛି। ବସ୍ତି ସଂଖ୍ୟା ସେଇଠି ବଢ଼ିଛି। ଆଗରେ ମନ୍ଦିର ଗୋଟେ ଅଛି, କାଳୀ ମନ୍ଦିର, ଯାହାଦ୍ୱାରା ଯାତାୟାତରେ ବହୁତ ଅସୁବିଧା ହେଉଛି। ମୁଁ 2017 ନା 18 ଗୋଟେ ରେଜୁଲେସନ୍ କରିକି ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗକୁ ଦିଆଯାଇଥିଲା। ସେମାନେ ମଧ୍ୟ ଘୁଞ୍ଚାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଅଲରେଡ଼ି କାଗଜପତ୍ର ମଧ୍ୟ ତା ମୋତେ ଦେଖେଇଛନ୍ତି ହେଇଯିବ ବୋଲି। ଏଇ କରୋନା ଯୋଗୁଁ ବୋଲି ତାକେ ବ୍ୟସ୍ତ ବହୁଳତାରେ ଘୁଞ୍ଚେଇ ନାହାନ୍ତି। ଏହାପରେ କ'ଣ ଘୁଞ୍ଚେଇବେ? ମୁଁ ମଧ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ ପୁନର୍ବାର କରିବି, ତାହାକୁ ଯଥାଶୀଘ୍ର ଯେମିତି ସେଠୁ ସ୍ଥାନାନ୍ତରିତ ହେବ ତା ପ୍ରତି ଆମେ ଦୃଷ୍ଟି କରିବୁ।
ସାର୍, କହିବେନି କି ସେ ବର୍ତ୍ତମାନ ବୁରୁପଡ଼ା ପଞ୍ଚାୟତରେ ଯେତିକି ଯେଉଁ ଲୋକମାନେ ଅଛନ୍ତି, ସେଇ ବସ୍ତି ଅଞ୍ଚଳରେ ଛୋଟ ଛୁଆ ଅଛନ୍ତି, ନାରୀ ମହିଳା ଅଛନ୍ତି, ପାଣି ଧରୁଛନ୍ତି ସେଇଠି, ଏଇଟା ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ ଜୀବନ ବି ଯାଇପାରେ। ଏଥିଲାଗି କାହାକୁ ଆପଣ ଯଦି ହେବ, ଯଦି ଆମେ ତ ଚାହୁଁଛୁ ହଉ ନା କହିକି, ଯଦି ହେଲା ବେଲେ ଦାୟୀ କାହାକୁ କରିବେ?
ନାଇଁ, ସେ ଉପରେ ତ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ବିଦ୍ୟୁତ ବିଭାଗକୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପୂର୍ବତନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମେ ଜଣେଇଛୁ। ଏବେ ମଧ୍ୟ ଯେଉଁ ଅଛନ୍ତି ସାର୍ଙ୍କୁ ମଧ୍ୟ ଜଣେଇଛୁ, ଜେଇ ମଧ୍ୟ ଜଣେଇଛୁ। ପ୍ରଶାସନ ନିଶ୍ଚିତ ଭାବେ ଏହାର ଦୃଢ଼ ପଦକ୍ଷେପ ଯଥାଶୀଘ୍ର ନେଇକି ସ୍ଥାନାନ୍ତରିତ କରିବେ। ସେଥିପାଇଁ ମୁଁ ପ୍ରଶାସନ ସହିତ ଆଗାମୀ ଦିନରେ କଥାବାର୍ତ୍ତା ହେଇ ତାର ଲୋକମାନଙ୍କର ଯେମିତି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି।
ପରିଚୟଟା?
ଆଜ୍ଞା, ମୋ ନାଁ କାଳୁଚରଣ ସାମଲ, ଗ୍ରାମ ବୁରୁପଡ଼ା।
କ'ଣ ହେଇଛି ଆଜ୍ଞା, କ'ଣ କହିବେ?
ଆଜ୍ଞା, ଇଏ ଯେଉଁ ସବଷ୍ଟେସନ ବହୁତ ଦିନ ହେଲା ଅଛି, ବହୁତ ଅସୁବିଧା ହେଉଛି। ଗୋରୁ ଗାଈ ମାଙ୍କଡ଼ ବହୁତ ସବଷ୍ଟେସନରେ ମଲେଣି। ଆଉ ଆମର ତ କିଏ ହେଲେ ଆମର କଥା ଶୁଣୁନାହାନ୍ତି। ଏ ଯେଉଁ ଆମର ଏସ୍ ପି ଅଫିସକୁ ଯାଇକିରି, ଇଲେକ୍ଟ୍ରିକ୍ ଏସ୍ ପି ଅଫିସକୁ ଯାଇକିରି କେତେ ଥର କମ୍ପ୍ଲେନ୍ ଦିଆହେଲାଣି, ଆମର ସରପଞ୍ଚକୁ କୁହାହେଲାଣି, କୌଣସି କିଏ ହେଲେ ଆମର କଥା ଶୁଣୁନାହାନ୍ତି। ଆମର ଯେଉଁ ଫାଇଲିନ୍ 2013 ଫାଇଲିନ୍, ଆମର ସେ ଆଗରେ ଗୋଟେ ସବଷ୍ଟେସନ୍ ତିଆରି କଲେ, ଏଇଟା ଘୁଞ୍ଚେଇବା ପାଇଁ ବୋଲିକିରି ଅର୍ଡ଼ର ହେଲା, କିନ୍ତୁ ଆଉ କିଛି ହେଲାନି ଆଉ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ନରୋତ୍ତମ ପଟ୍ଟନାୟକ।
ସାର୍।
ବର୍ତ୍ତମାନ ମୁଁ ହିଞ୍ଜିଳି ଇଲେକ୍ଟ୍ରିକାଲ ଡିଭିଜନରେ କାର୍ଯ୍ୟରତ ଏଜ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ସାର୍, କ'ଣ କହିବେ ଯେଉଁ ବୁରୁପଡ଼ା ଇଏରେ ଯେଉଁ ଅନସେଫ୍ଟି ହିସାବରେ ହାଜାର୍ଡ଼ିୟସ୍ କଣ୍ଡିସନରେ ଅଛି, ସେ ଲୋକଙ୍କ ଦାବି ରହୁଛି, ସାର୍ କ'ଣ ପଦକ୍ଷେପ ରହିବ ସାର୍?
ପଦକ୍ଷେପ ମାନେ ମୋର ନଲେଜକୁ ଆପଣ ଆଣିଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ସାର୍।
ଆମେ ସେଇଟା କ'ଣ ହେଇଛି ତାକୁ ଯଥାଶୀଘ୍ର ଇନକ୍ୱାରି କରି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, କରିବୁ।
ବ୍ରହ୍ମପୁରରୁ ଶାନ୍ତନୁ କୁମାର ରଣାଙ୍କ ରିପୋର୍ଟ, P9 news Odia.